ଘରେ ପରିଶ୍ରମ କରୁଥିଲି, ସେଥିପାଇଁ ମୋତେ ବେଶୀ ସାହାଯ୍ୟ କରୁଥିଲା ମୋ ବହି। ତାପରେ ମୋର ସ୍କୁଲ ଟିଚର୍ସ, ଟ୍ୟୁସନ୍ ଟିଚର୍ସ ଆଉ ମୋ ଫ୍ୟାମିଲି ମେମ୍ବର୍ସଙ୍କ ସହାୟତାରେ ମୁଁ ହିଁ ଆଜି ସଫଳତାର ପାହାଚରେ ପହଞ୍ଚି ପାରିଛି।
ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି ଆଉ ଚାନ୍ଦବାଲି ଗାର୍ଲସ ସ୍କୁଲର ଝିଅ ରତ୍ନାବଳୀ ପାଲଟିଛନ୍ତି ସୁନା ଝିଅ। 93% ମାର୍କ ରଖି ଏ ଅଞ୍ଚଳର ସୁନାମ ଆଣିଛନ୍ତି। ତେବେ ଆମ ପାଖରେ ଅଛନ୍ତି ଏବେ ରତ୍ନାବଳୀ, ତାଙ୍କ ପରିବାର ମଧ୍ୟ ଅଛନ୍ତି। ତାଙ୍କ ସହିତ ସିଧା ଆମେ କଥା ହେବା, କେମିତି ତାଙ୍କର ଏଇ ଯେଉଁ ପାଠପଢ଼ା ଶୈଳୀ ଥିଲା, କେତେ ସମୟ ସେ ପାଠପଢ଼ାକୁ ଦେଉଥିଲେ ଆଉ କେମିତି ପାଠପଢ଼ା ପ୍ରତି ତାଙ୍କ ଆଗ୍ରହ ଥିଲା।
ମୁଁ ସ୍କୁଲ ଆଉ ଟ୍ୟୁସନ୍ ଛାଡ଼ିଲା ପରେ ପ୍ରାୟ 4 ଘଣ୍ଟା ପାଠ ପଢ଼ୁଥିଲି ଘରେ। ଘରେ ପରିଶ୍ରମ କରୁଥିଲି, ସେଥିପାଇଁ ମୋତେ ବେଶୀ ସାହାଯ୍ୟ କରୁଥିଲା ମୋ ବହି। ତାପରେ ମୋର ସ୍କୁଲ ଟିଚର୍ସ, ଟ୍ୟୁସନ୍ ଟିଚର୍ସ ଆଉ ମୋ ଫ୍ୟାମିଲି ମେମ୍ବର୍ସଙ୍କ ସହାୟତାରେ ମୁଁ ହିଁ ଆଜି ସଫଳତାର ପାହାଚରେ ପହଞ୍ଚି ପାରିଛି।
କେତେ ମାର୍କ ଅଛି ଟୋଟାଲ? କେତେ ମାର୍କ ଥିଲା? ଆପଣ ସବୁ କେମିତି କ'ଣ ସବୁ କୋଉ କୋଉ କୋର୍ସ ପ୍ରତି ଆପଣଙ୍କର ଭଲ ଆଗ୍ରହ ଥିଲା? ଏଇ ଯେଉଁ ରେଜଲ୍ଟ ଆସିଛି, ସେଇଥିରେ କେତେ ସନ୍ତୁଷ୍ଟ ଅଛନ୍ତି?
ଆଜିର ଏଇ ରେଜଲ୍ଟରେ ମୁଁ ସନ୍ତୁଷ୍ଟ ଅଛି। ମୋର ଗଣିତ, ବିଜ୍ଞାନ ଏଇ ପ୍ରତି ବେଶୀ ଇଣ୍ଟରେଷ୍ଟ ଥିଲା ଆଉ
କେତେ ମାର୍କ ରହିଲା ଟୋଟାଲ?
ମୋର 600ରୁ 559 ମାର୍କ ରହିଛି।
କୋଉ କୋଉ ସବଜେକ୍ଟରେ ସବୁ ଫୁଲ୍ ଫୁଲ୍ ମାର୍କ ରହିଛି ସବୁ?
ମୋର ସାଂସ୍କ୍ରିଟରେ ରହିଛି 100 ମାର୍କ, ଆଉ ଗଣିତରେ ରହିଛି 99, ବିଜ୍ଞାନରେ 98, ସାହିତ୍ୟରେ 89 ଏବଂ ଇତିହାସ ଭୂଗୋଳରେ ରହିଛି 77।
ଯେଉଁ ପାଠ ପଢ଼ୁଥିଲେ, ମାନେ କୋଉମାନଙ୍କର ସବୁ ପ୍ରେରଣା ଥିଲା? ବର୍ତ୍ତମାନ ଏଇ ଯେଉଁ ଶ୍ରେୟ କାହାକୁ ଯିବ?
ଏହାର ପୁରା ଶ୍ରେୟ ଯିବ ମୋର ଫ୍ୟାମିଲି ମେମ୍ବର୍ସ, ସ୍କୁଲ ଟିଚର୍ସ ଆଉ ଟ୍ୟୁସନ୍ ଟିଚର୍ସଙ୍କ ପାଖକୁ, କାରଣ ସେମାନେ ମୋ ପିଛରେ ବହୁତ ପରିଶ୍ରମ କରିଥିଲେ ଆଉ ତାଙ୍କରି ପାଇଁ ହିଁ ମୁଁ ଆଜି ସଫଳତା ପାଇପାରିଛି।
ମାନେ ପ୍ରତିଦିନ କେତେ ପରିଶ୍ରମ କରନ୍ତି? ଘଣ୍ଟାକୁ କେତେ ପରିଶ୍ରମ କରୁ ସବୁ? କେତେ କୋଉ କୋଉ ଦିଗକୁ ବେଶୀ ନଜର ଦିଅନ୍ତି?
ପ୍ରତିଦିନ ମୁଁ ସ୍କୁଲ ଆଉ ଟ୍ୟୁସନ୍ ବ୍ୟତୀତ ଘରେ ପ୍ରାୟ 4 ଘଣ୍ଟା ପରିଶ୍ରମ କରେ। ଆଉ ମୋର ଯେହେତୁ ଗଣିତ ଆଉ ବିଜ୍ଞାନରେ ବେଶୀ ଇଣ୍ଟରେଷ୍ଟ, ମୁଁ ସେଇଥିପାଇଁ ବେଶୀ ଧ୍ୟାନ ଦିଏ।
ଆଗକୁ କ'ଣ ଲକ୍ଷ୍ୟ ରଖିଛ ହେବା ପାଇଁ?
ମୁଁ ଆଗକୁ ଗୋଟେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛି।
ହଁ, ଯଦି ଡାକ୍ତର ହେବେ, କ'ଣ ଲୋକଙ୍କ କାମରେ ଆସିବ ଯେ ଆପଣଙ୍କୁ କ'ଣ କ'ଣ ସବୁ ଲୋକଙ୍କ ସହାୟତାରେ ଲାଗିବେ? ଏସବୁ ଡାକ୍ତର ହେବା ପାଇଁ କାହିଁ ସ୍ୱପ୍ନ ଦେଖୁଛନ୍ତି?
ମୁଁ ଡାକ୍ତର ହେବା ପାଇଁ ଏଇଥିପାଇଁ ସ୍ୱପ୍ନ ଦେଖୁଛି, ମୁଁ ଚାହୁଁଛି କି ଜନସମାଜର ସେବା କରିବା ପାଇଁ। ତ ମୁଁ ଡାକ୍ତର ହେଲେ ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କୁ ବିନା ମୂଲ୍ୟରେ ହିଁ ସହାୟତା ଦେବି ଆଉ ସେମାନଙ୍କର ସେବା କରିବି।
ଯାଉ ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା ଥିଲା ଯେ ଏଇ ଯେଉଁ ସଫଳତା ପରେ ସେ ଡାକ୍ତର ପାଇଁ ସ୍ୱପ୍ନ ଦେଖୁଛନ୍ତି ଯେ ସାଇନ୍ସ ମଧ୍ୟ ପଢ଼ିବେ। ଯେଉଁ ତାଙ୍କର ମା ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଝିଅର ଏ ସଫଳତାରେ ସେ କେତେ ଖୁସି ଅଛନ୍ତି ଆଉ ନିଜକୁ କ'ଣ ଭାବୁଛନ୍ତି ବର୍ତ୍ତମାନ? ଏ ଯେଉଁ ଝିଅର ଖୁସଳ ଆମେ ଦେଖୁଥିଲୁ, ଆପଣ ମିଠା ବାଣ୍ଟି ମଧ୍ୟ ଗୋଟେ ପରିବାରରେ ବର୍ତ୍ତମାନ ଖୁସିର ମାହୋଲ ଦେଖାଦେଇଛି। ଝିଅର ଏଇ ସଫଳତାକୁ ନେଇ ଆପଣ କେତେ ଗର୍ବିତ ଅନୁଭବ କରୁଛନ୍ତି?
ମୁଁ ତ ବହୁତ ଗର୍ବିତ ଅନୁଭବ କରୁଛି। ବହୁତ ଦୁଃଖ କଷ୍ଟରେ ତାଙ୍କର ସ୍କୁଲ ଟିଚର ଆଉ ତାଙ୍କର ସେ ସ୍କୁଲ ସାର୍ ମାନେ ବହୁତ ସହାୟତା କରୁଛନ୍ତି। ବିନା ମୂଲ୍ୟରେ ତାକୁ ବହୁତ ପଢ଼େଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଆଜି ବହୁତ ଖୁସି।
ଝିଅ ସବୁ କ'ଣ ସବୁ ଭଲ ପାଏ ବେଶୀ ପାଠ ପଢ଼ାରେ? କ'ଣ ସବୁ ଭଲ ପାଆନ୍ତି ସେ?
ପଢ଼ା ପ୍ରତି ତାର ସବୁବେଳେ ନଜର। 4ଟା ରାତିରୁ ପ୍ରତିଦିନ 3ଟା 3:30 ରାତିରୁ ଉଠି ପରିଶ୍ରମ କରେ। ମାନେ 8 କ୍ଲାସ୍ରୁ ବି, 8 କ୍ଲାସ୍ରୁ ଆଜି 10 କ୍ଲାସ୍ ପର୍ଯ୍ୟନ୍ତ ବି ସେ 3:30 ରାତିରୁ ସବୁଦିନ ଆଜି ପର୍ଯ୍ୟନ୍ତ ସେ ଉଠିବା ଅଭ୍ୟାସଟି ରଖିଛି, ପଢ଼ିବା ଜାରି ରଖିଛି ଆଜି ପର୍ଯ୍ୟନ୍ତ ବି। ଆଉ ଯାହା ହଉ, ଏ ସଫଳତାର ଆମେ ମାନେ ବହୁତ ଖୁସି। ବହୁତ ପରିଶ୍ରମ, ତାକୁ ବହୁତ ସାହାଯ୍ୟ ବି କରିଛନ୍ତି ତାଙ୍କ ଟ୍ୟୁସନ୍ ସାର୍ମାନଙ୍କର ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମେ ତ ଧନ୍ୟବାଦ ମୋର ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ। ସେମାନଙ୍କ ସେ ପ୍ରଭୁଙ୍କ ଦୟାରୁ ଆଜି ମୋ ଝିଅ ଏଇ ପାହାଚରେ ଚଢ଼ି ପାରିଛି। ଧନ୍ୟବାଦ।
ଆଉ ଝିଅର ସଫଳତାରେ ନେଇକି ସମସ୍ତଙ୍କୁ ସେ ଅଭିନନ୍ଦନ ଜଣାଇଛନ୍ତି। ଯେଉଁ ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଅନେକ ଭୂମିକା ରହିଛି। ଝିଅକୁ କେମିତି ଭଲ ପାଠ ପଢ଼େଇବେ ଆଉ ଝିଅକୁ ଭଲ ସ୍ତରରେ ଯେଉଁ ଝିଅ ଯାହା ସ୍ୱପ୍ନ ଦେଖୁଛି ତାହା ମଧ୍ୟ ପୂରଣ କରିବା ପାଇଁ ବାପା ମଧ୍ୟ ସକ୍ଷମ ଅଛନ୍ତି ଯେ ସେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଯେ ଯାହା ହଉ, ଆପଣଙ୍କ ଝିଅ ଆଜି ଏତେ ମାର୍କ ରଖିପାରିଛି, ଚାନ୍ଦବାଲି ଅଞ୍ଚଳ ପାଇଁ ଗୋଟେ ଖୁସି ଆଉ ଗର୍ବର କଥା ହେଇଛି। ଯେହେତୁ ଆପଣ ବାପା ହିସାବରେ ଝିଅକୁ ନେଇ କ'ଣ ସ୍ୱପ୍ନ ଦେଖୁଥିଲେ? ଏଇ ଯେଉଁ ଝିଅର ସଫଳତା ଆପଣଙ୍କୁ କେତେ ଖୁସି ଦେଲା?
ବହୁତ ଖୁସି ଦେଇଛି। ଆଉ ତାର ଆହୁରି ବି ଇଚ୍ଛା ଥିଲା ଆଉ ଟିକେ ଅଧିକ ନମ୍ବର ରଖିବା ପାଇଁ। ଯାଉ କିଛି ବିଷୟ ତାର ଖରାପ ହେଇଗଲା ବୋଲି ଟିକେ ନମ୍ବର କମିଯାଇଛି, ତ ସେଥିପାଇଁ ଆମେ ଦୁଃଖିତ ନୁହଁ। ସେ ଯଦି ଆଗକୁ ଚେଷ୍ଟା କରିବ, ସେ ଯେତେ ଚେଷ୍ଟା କରିବ, ସେ ସେତେ ଉପରୁ ଉପରୁ ସିଡ଼ି ଚଢ଼ି ଯିବ। ଆଉ ମୋର କିଛି ଆଉ କହିବାର ନାହିଁ। ତେଣୁ ସିଏ ଯେତେ ଚେଷ୍ଟା କରିବ, ଆମେ ତା ପଛରେ ଅଛୁ ତାକୁ ସହଯୋଗ କରିବା ପାଇଁ।
ଯାହା ହଉ, ବାପା ତାଙ୍କର ଯାହା ଯେତେ ପରିଶ୍ରମ କରନ୍ତୁ, ଝିଅ ସଫଳତା ପାଇବା ପାଇଁ ମଧ୍ୟ ସେ ସବୁ ପ୍ରକାର ଶ୍ରେୟ ଦେବେ ଯେ ଯେଉଁମାନେ ତାଙ୍କୁ ଶିକ୍ଷାରେ ସହାୟତା କରୁଛନ୍ତି, ତାଙ୍କୁ ସେ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଆଉ ଯେଉଁ ତାଙ୍କର ଯେଉଁ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ତ ଭଲ ପାଠ ପଢ଼ୁଥିଲେ, ଏ ଯେଉଁ ଝିଅ ଆପଣଙ୍କୁ ଏତେ ମାର୍କ ଆଣି ଦେଇଛି ଯେ ପାଖାପାଖି 93% ଉର୍ଦ୍ଧ୍ୱ, ଆପଣ ଏକୁ ନେଇକି କେତେ ଖୁସି ଅଛନ୍ତି ସବୁ?
ଖୁସି ତ ଅଛି। ଆଶା ଥିଲା ସେ 99% ରଖିଥାନ୍ତା, କିନ୍ତୁ ତାର କିଛି ଯେହେତୁ ତ୍ରୁଟି ରହିଗଲା ସବଜେକ୍ଟରେ, ଜାଣିପାରିଲାନି, ଖରାପ ହେଇଛି। ଆଉ ଯେତିକି ବି ସେ ପରିଶ୍ରମ କରିଛି, ଆମେ ଖୁସି ଅଛୁ ସେଥିରେ। ଆଉ ଆଶା କରୁଛୁ ଯଦି ଆଉ କିଛି ତାକୁ ସାହାଯ୍ୟ ମିଳିବ ମେଡ଼ିକାଲ ସେ ପଢ଼ିବା ପାଇଁ। ଚାନ୍ଦବାଲିର ଦୁରାବସ୍ଥା ଯେଉଁ ମେଡ଼ିକାଲ ଅଛି, ଆମେ ଠାକୁରଙ୍କୁ ଡାକୁଛୁ ସେ ମେଡ଼ିକାଲ ଡକ୍ଟରଟେ ହୁଏ। ଆମେ ଆଜି ନ୍ୟୁଜ୍ରେ ନୁହେଁ, ଆମେ ସତରେ ବି କହୁଛୁ, ବିନା ମାନେ ପାରିଶ୍ରମରେ ସେ ରୋଗୀମାନଙ୍କୁ ଦେଖିବା ପାଇଁ ଆମର ଆଶା ଅଛି।
ଦେଖନ୍ତୁ, ଇଏ ତ ଥିଲା ତାଙ୍କ ପରିବାରର ପୁରା ସମସ୍ତଙ୍କର ପ୍ରତିକ୍ରିୟା, ଯିଏକି ଝିଅକୁ ନେଇକି ସେମାନେ ଅନେକ ଖୁସି ଅଛନ୍ତି ଆଉ ସମସ୍ତେ ଆଶା ବାନ୍ଧିଛନ୍ତି ଯିଏକି ଝିଅ ଆଗାମୀ ଦିନରେ ଦେଖୁଥିବା ସ୍ୱପ୍ନ ପୂରଣ ହେଉ ଆଉ ଏ ଅଞ୍ଚଳର ସୁନାମ ଆଣନ୍ତୁ ଆଉ ଡକ୍ଟର ହୋଇ ନିଜକୁ ପ୍ରତିଷ୍ଠିତ କରନ୍ତୁ। ତେବେ ଆମେ ମଧ୍ୟ ଆଶା କରିବା ଚାନ୍ଦବାଲିର ଏଇ ଯେଉଁ ଝିଅ ଆଜି ତାଙ୍କର ସ୍ୱପ୍ନକୁ ସାକାର କରନ୍ତୁ। ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।